ଆଜିଠୁ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା। ସରକାରଙ୍କ ନିୟମ ଅନୁଯାୟୀ ଆଜି କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାରେ 16ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି ଓ କୋରାପୁଟ ଜିଲ୍ଲାର ମେଟ୍ରିକ ପରୀକ୍ଷା ପାଇଁ 559 ପିଲା ଆବେଦନ କରିଥିବା ସୂଚନା ମିଳିଛି ଓ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 78 ପିଲା ଆବେଦନ କରିଥିଲେ ବୋଲି ଜଣାପଡ଼ିଛି। ଯେଉଁମାନେ ଆବେଦନ କରିଥିଲେ, ଆଜି ସେମାନଙ୍କ ବାପା ମା ମାନେ ମଧ୍ୟ ପିଲାମାନଙ୍କ ଠାରୁ ଭଲ ର୍ୟାଙ୍କ ରଖିବେ ବୋଲି ଆଶା ରଖିଛନ୍ତି। ସ୍କୁଲ ଅଧିକାରୀମାନେ କହିବା କଥା କି, ପିଲାମାନେ ପରୀକ୍ଷା କେନ୍ଦ୍ର ଯିବା ସମୟରେ ପିଲାମାନଙ୍କୁ କୋଭିଡ ନିୟମ ଅନୁଯାୟୀ ସେମାନଙ୍କର ପ୍ରତ୍ୟେକ ବିଷୟ ଯାଞ୍ଚ କରି ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସରକାରଙ୍କ ପ୍ରତ୍ୟେକ ନିୟମକୁ ପାଳନ କରାଯାଉଛି ବୋଲି ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଯେଉଁ ସେକେଣ୍ଡ ଫେଜ୍ HSC exam ଯେଉଁ ଆରମ୍ଭ ହେଉଛି ଏବେ ଅଫଲାଇନ୍ର, କ'ଣ କେମିତି ବ୍ୟବସ୍ଥା କରାଯାଇଛି? କରୋନା କଟକଣା କେତେ ମାନିଛନ୍ତି? କ'ଣ ଷ୍ଟେପ୍ ଅଛି?
ମୁଁ ଏଠୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି ଆଉ ମୋ ନାଁ ସବିତା ଷଡ଼ଙ୍ଗୀ। ଆକ୍ଚୁଆଲି ଯାହା ଆମର SOP ଅଛି, ତାହା ସବୁ ଫଲୋ ହେଉଛି। ପିଲାମାନଙ୍କୁ ଲାଇନ୍ରେ ଛଡ଼ା ହେଉଛି, ଡିଷ୍ଟାନ୍ସିଂରେ ଛଡ଼ା ହେଉଛି ପିଲାମାନଙ୍କୁ। ଆଉ ତାପରେ ଗେଟ୍ ପାଖରେ ଆମର ସାନିଟାଇଜର୍ ୟୁଜ୍ ହେଉଛି ଆଉ ଥର୍ମାଲ୍ ସ୍କାନର୍ ବି ୟୁଜ୍ ହେଉଛି। ଆଉ ତାପରେ ଗୋଟେ ଗୋଟେ ରୁମ୍ରେ ଆମେ ପିଲାଙ୍କୁ ସେଇ ଗ୍ୟାପ୍ରେ ହିଁ ଆମେ ବସଉଛୁ। ମାନେ ଆମର ଯେଉଁ ରୁମ୍ରେ 24 ବସିବା କଥା, ବର୍ତ୍ତମାନ ପ୍ରୋଟୋକଲ୍ ଅନୁସାରେ ଆମେ ସେଇ ରୁମ୍ରେ 12 12 ବସଉଛୁ।
କେତୋଟି କ୍ଲାସ୍ ରୁମ୍ କରାଯାଇଛି?
ଆମର ଆକ୍ଚୁଆଲି ସାର୍ 78 ପିଲା ଅଛନ୍ତି। 78 ପିଲାଙ୍କ ଭିତରୁ ଆମେ 13 13 ବସଉଛୁ, ଛଅଟା ରୁମ୍ କରିଛୁ।
ମ୍ୟାଡ଼ାମ୍, ଆଉ ଯେଉଁ ଆପଣ ଟିଚର ମାନେ ଯେଉଁମାନେ ଅଛନ୍ତି, ଯେଉଁ କୁହାଯାଇଥିଲା ଯେ ଯେଉଁ ଟିଚର ମାନେ ଡବଲ ଡୋଜ୍ ନେଇଥିବେ, ସେମାନେ ହିଁ ପରୀକ୍ଷା ଡ୍ୟୁଟିରେ ରହିବେ, ତା ବ୍ୟବସ୍ଥା କ'ଣ ହେଇଛି?
ତାର ସମସ୍ତେ ଡବଲ୍ ଡୋଜ୍ ନେଇଛନ୍ତି ଏଠି, ଇନକ୍ଲୁଡ଼ିଂ ମି। ଆଉ ତାପରେ ଆମେ RTPCR test ବି ସମସ୍ତେ କରିସାରିଛୁ। 3 ଦିନ ଆଗରୁ ଆମେ ସମସ୍ତେ RTPCR test ବି କରିସାରିଛୁ।
ଟାଇମିଂ କେମିତି କ'ଣ? ଛାଡ଼ିଲା ବେଳକୁ କ'ଣ କେମିତି ବ୍ୟବସ୍ଥା ହେଇଛି?
ଟାଇମିଂ ସାର୍ 9ଟାରେ ତ ଆଜି ଫାର୍ଷ୍ଟ ଡେ ତ 9ଟାରେ ଏଣ୍ଟ୍ରି କଲେ ପିଲା। ଆଉ ନା କାଲିଠୁ ସେମାନେ 9ଟା 20ରେ ଏଣ୍ଟ୍ରି କରିବେ। ଆଉ ଗେଟ୍ ଚେକିଂ ପରେ ତ କୋଶ୍ଚିନ୍ ପେପର୍ ଦିଆହେଉଛି, 9:30ରେ OMR ଦିଆହେଉଛି, 10ଟାରେ କୋଶ୍ଚିନ୍ ପେପର୍ ଦିଆହେଉଛି, ପିଲା ଲେଖିବା ଷ୍ଟାର୍ଟ କରିବେ। ଆଉ ଗଲାବେଳକୁ ପରୀକ୍ଷା ସରୁଛି 12ଟାରେ। ଗଲାବେଳକୁ ମଧ୍ୟ ଆମେ ସ୍କ୍ୱାଡ଼ ରଖିଛୁ, ସେମାନେ ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହିଁ ଯିବେ।
ମ୍ୟାଡ଼ାମ୍, ପ୍ରତି ସେଣ୍ଟର ପାଇଁ ଯେଉଁ ଅବଜର୍ଭର ରଖାହେଇଛି ଆଉ ହାୟର ଅଥରିଟି ମାନେ ଅଛନ୍ତି, ତ ଆମ ସେଣ୍ଟରରେ କ'ଣ କେମିତି, କିଏ ହାୟର ଅଥରିଟି ଭିଜିଟ୍ କରିଛନ୍ତି, କ'ଣ ସବୁ?
ହଁ, ଆମ ସେଣ୍ଟରରେ ଆସିଛନ୍ତି ଆମର ଅବଜର୍ଭର, ଏଡ଼ିସନାଲ୍ ତହସିଲଦାର ଆସିଛନ୍ତି ଏଠି ମାନେ ଅବଜର୍ଭର ହେଇକି। ଆଉ ଆମର ବୋର୍ଡ଼ ସ୍କ୍ୱାଡ଼ ଆସିଛନ୍ତି, କୋରାପୁଟ BO sir ଆସିଛନ୍ତି, ଜାନି ଶ୍ରୀକାନ୍ତ ଜାନି ସାର୍। ଆଉ ଆମର କୋରାପୁଟର ADO sir ଆସିଛନ୍ତି ବୋର୍ଡ଼ ସ୍କ୍ୱାଡ଼ ଅନୁସାରେ।
ଆଇସୋଲେସନର ବ୍ୟବସ୍ଥା କରାଯାଇଛି?
ଆଇସୋଲେସନ୍ ବ୍ୟବସ୍ଥା କରାହେଇଛି। ସେ ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଆଉ ବେଡ଼୍ ବି ଆରେଞ୍ଜ କରାହେଇଛି। ଯଦି ବାଇଚାନ୍ସ ପରୀକ୍ଷା ମଝିରେ କାହାକୁ କ'ଣ ପ୍ରୋବ୍ଲେମ୍ ହୁଏ, ସେଠି ସେମାନେ ରେଷ୍ଟ କରି ପରୀକ୍ଷା ଦିଅନ୍ତି।
ହରିଶ୍ଚନ୍ଦ୍ର ନାୟକ। ଘର ହେଉଛି କେବିଡ଼ି, ଜୟପୁର ବ୍ଲକର। ମୋ ପୁଅ ଆମ୍ବାଗୁଡ଼ା ହାଇସ୍କୁଲରେ ପାଠ ପଢ଼ୁଥିଲା। ଅସୁବିଧା ବୋଲେ ଆଜ୍ଞା, ମୋ ପୁଅର 55% ମାତ୍ର ଆସିଥିଲା। ମୋ ପୁଅ ଭଲ ପାଠ ପଢ଼ୁଥିଲା, ସେ ପରିଶ୍ରମ ବି କରିଥିଲା, ଅଧିକା ଆସିବା କଥା। କମ୍ ଆସିବାରୁ ପୁଣି ଥରେ ପରୀକ୍ଷା ଦେବାକୁ ସିଏ ବାଧ୍ୟ ହେଲା।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।